ये मेरे लिए बहुत सौभाग्य की बात है कि जयपुर के जो रामलला रामनवमी परिषद जो है, उन्होंने मुझे इनविटेशन दिया है राम नवमी में अटेंड करने के लिए। तो ये मेरे लिए बहुत सौभाग्य की बात है कि सब लोगों ने मुझे इनविटेशन दिया और मुझे बुलाने के लिए यहाँ आए। तो मैं सबका इनविटेशन एक्सेप्ट करता हूँ और मैं कोशिश करूँगा कि रामनवमी के दिन मैं अटेंड करूँ और सभी जयपुर वालों को नवरात्रि की शुभकामनाएं और बस आशा करता हूँ कि आप सभी के ऊपर भगवान श्री राम की कृपा बनी रहे।
सर देखिए, आप
जयपुर वासियों को तो पता है रामनवमी वो तो हर साल मनाते हैं और यहाँ की रामनवमी जिस उत्साह से सब मनाते हैं, सभी त्यौहार यहाँ बहुत उत्साह से मनाते हैं यहाँ के लोग। तो ये हमारे जयपुर की बहुत एक खासियत है, यहाँ के जो भी हमारी जनता है सबकी। और जिस तरह से ये बाकी सब त्यौहार मनाते हैं, उसी हर्षोल्लास के साथ ये रामनवमी भी मनाते हैं। और बस ये मैं इनसे कहना चाहूँगा सभी से कि जो भगवान श्री राम की जो महिमा है और उनकी जो भी चरित्र है, जिसका हम आज इतना उनकी पूजा करते हैं, इसीलिए उनकी पूजा करते हैं क्योंकि उन्हें मर्यादा पुरुषोत्तम कहा जाता है भगवान श्री राम को। तो मेरी सभी से यही उम्मीद है कि जो भी भगवान श्री राम के भक्त हैं तो वो भगवान श्री राम के जो चरित्र है, जो उनका गुण है, उसको भी सीखें। उनकी जो जीवन से जो हमें उद्देश्य मिलता है या जो भी उनसे शिक्षा मिलती है, उसे भी हम सीखें।
ଜୟପୁର ଶ୍ରୀରାମନବମୀ ପାଳନ ସମିତିର ଜଣେ ସାଧାରଣ ସଦସ୍ୟ। ଆଉ ଆଗାମୀ ଯେଉଁ 27 ତାରିଖ ଦିନ ଶ୍ରୀରାମନବମୀ ଉପଲକ୍ଷେ ଜୟପୁରରେ ଯେଉଁ ଭବ୍ୟ ଦିବ୍ୟ ସମାରୋହର ଆୟୋଜନ କରାଯାଇଛି, ଗୋଟେ ପଦଯାତ୍ରା ଆୟୋଜନ କରାଯାଇଛି, ସେହି ପରିପ୍ରେକ୍ଷୀରେ ଆମେ ଜୟପୁର ରଜାଙ୍କୁ ଇନଭାଇଟ୍ କରିବା ପାଇଁ ଆମେ ଆସିଥିଲୁ। ରାମନବମୀ ପାଳନ ସମିତି ତରଫରୁ ସମସ୍ତେ ମିଶିକି ଆସିଥିଲୁ। ତ ତାଙ୍କୁ ଆମେ ଇନଭାଇଟ୍ କରିକି ଯାଇଛୁ। ତ ତାଙ୍କୁ ଅନୁରୋଧ କରୁଛୁ ଯେ ରାମନବମୀ ଦିନ ସେ ଆମ ସହିତ ଟିକେ ସାମିଲ ହୁଅନ୍ତୁ ଆଉ ଏଇ ଭବ୍ୟ ଦିବ୍ୟ ଶୋଭାଯାତ୍ରାରେ ପାର୍ଟିସିପେଟ୍ କରନ୍ତୁ। ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ। ସେ କିଛି ଦିନ ଗଲା ପରେ ଜଣାଇବେ ବୋଲି ତାଙ୍କୁ କହିଛନ୍ତି। ତ ହୋପଫୁଲି ସେ ଆସିକି ସାମିଲ ହେବେ। ଆଉ ଏଇ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ଏଥିରେ ସମସ୍ତ ଜନସାଧାରଣ ସାମିଲ ହେଇକି ଆକୁ ଗୋଟେ ବହୁତ ଭଲରେ ସେଲିବ୍ରେଟ୍ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ଆମେ କିଛି ଅଲଗା କରିବା ପାଇଁ ଚିନ୍ତା କରିଥିଲୁ। ସେଇଥିପାଇଁ ପୁନେରୁ ଢୋଲ ପାର୍ଟି ମଧ୍ୟ ଇନଭାଇଟ୍ କରାଯାଇଥିଲା। ବହୁତ ଗୁଡ଼ିଏ ଡିଜେ ପାର୍ଟି ମଧ୍ୟ ଇନଭାଇଟ୍ କରାଯାଇଛି। ବହୁତ ଗୁଡ଼ିଏ ସାଉଣ୍ଡ ସିଷ୍ଟମ୍ ମଧ୍ୟ ଆରେଞ୍ଜ କରାଯାଇଛି ଜେନେରାଲ ପବ୍ଲିକର ବେନିଫିଟ୍ ପାଇଁ ଆଉ ତାଙ୍କର ସୁବିଧା ପାଇଁ ବୋଲିକିରି ଦୁଇଟା ଡିଫରେଣ୍ଟ କ୍ୟାଟେଗୋରୀ କରାଯାଇଛି, ମାନେ ବଏଜ୍ ମାନଙ୍କ ପାଇଁ ସେପାରେଟ୍ ସାଉଣ୍ଡ ବ୍ୟବସ୍ଥା ଆଉ ଗର୍ଲସ ମାନଙ୍କ ପାଇଁ ସେପାରେଟ୍ ସାଉଣ୍ଡ ବ୍ୟବସ୍ଥା କରାଯାଇଛି, ସୋ that କି କାହାର କିଛି ଡିଷ୍ଟର୍ବାନ୍ସ କିଛି ହେବ ନାହିଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ। ସେଇଥିପାଇଁ ପ୍ରଶାସନ ସହିତ ଆମର ଯେଉଁମାନେ ଭଲେଣ୍ଟିୟର ମାନେ ଅଛନ୍ତି, ଶ୍ରୀରାମ ପାଳନ ସମିତିର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ କୋଅର୍ଡିନେଟ୍ କରିବେ। ଆଉ ପ୍ରତ୍ୟେକ ଝାଙ୍କି, ପ୍ରତ୍ୟେକ ଗାଡ଼ି, ପ୍ରତ୍ୟେକ ସାଉଣ୍ଡ ସିଷ୍ଟମ୍ ପାଖରେ ଆମର ବି ଭଲେଣ୍ଟିୟର ରହିବେ, ପ୍ଲସ୍ ପୁଲିସ ପ୍ରଶାସନର ମଧ୍ୟ ମାନେ ସେମାନେ ସାମିଲ ରହିବେ, ସୋ କି କିଛି ବି ଅଘଟଣ ଯେମିତି ନ ହୁଏ, ସେଇ ସବୁ ପ୍ରତି ଆମେ ଧ୍ୟାନ ରଖି ତାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଆମେ ପ୍ଲାନ୍ କରୁଛୁ।